ଗୌରବ।
ଉପାନ୍ତ ଅଞ୍ଚଳରେ ମଲ୍ଲି ପ୍ରତିଭା କୁନି ଓଠରେ ଅନର୍ଗଳ ଭାବରେ ବାହାରି ପଡୁଛି ସମସ୍ତଙ୍କ ପ୍ରଶ୍ନର ଉତ୍ତର। ଯେକୌଣସି ବସ୍ତୁ, ରଙ୍ଗ, ଆକାର, ଜୀବ, ଜନ୍ତୁ, ପଶୁପକ୍ଷୀଙ୍କ ଶବ୍ଦ, ଭଜନ, ବିପରୀତ ଶବ୍ଦ, ଗୀତ ଇତ୍ୟାଦି ନିର୍ଭୁଲ ଭାବରେ କହିପାରନ୍ତି ଜଣେ 2 ବର୍ଷର ଶିଶୁ କନ୍ୟା। ତାଙ୍କ ସ୍ମରଣ ଶକ୍ତି ଆଗରେ ତାଙ୍କଠାରୁ ବୟସରେ ବଡ଼ ବି ଫେଲ୍ ମାରିବେ। ଏଭଳି ଏକ ବିସ୍ମୟ ଶିଶୁକନ୍ୟାଙ୍କ ନାମ ହେଲା ସମ୍ପୂର୍ଣ୍ଣା ଗନ୍ତାୟତ। ସମ୍ପୂର୍ଣ୍ଣା ହେଲେ ଉମରକୋଟ ଗୁଳିପାଟଣା ସ୍ଥିତ ପୂର୍ଣ୍ଣିମା ପଟ୍ଟନାୟକ ଓ ସମୀର ଗନ୍ତାୟତଙ୍କ ଏକମାତ୍ର ଝିଅ ସମ୍ପୂର୍ଣ୍ଣା। ଦେଖନ୍ତୁ ଏହି 2 ବର୍ଷର କୁନି ଝିଅକୁ କିଭଳି ଭାବରେ ନିର୍ଭୁଲ ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି। ବାପା ମାଙ୍କ କହିବା ଅନୁସାରେ ସମ୍ପୂର୍ଣ୍ଣାର ପିଲାଟି ଦିନରୁ ସ୍ମରଣ ଶକ୍ତି ଏତେ ତୀକ୍ଷ୍ଣ ଯେ 1 ବର୍ଷ ବୟସରୁ ପାଠ ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନର ଉତ୍ତର ସଙ୍ଗେ ସଙ୍ଗେ ଦେଇପାରୁଥିଲେ। ଏହାକୁ ଦେଖି ମା ବାପା ଝିଅଟିକୁ ଆଗ୍ରହର ସହ ଅନେକ ବିଷୟରେ ଜ୍ଞାନ ଦେଇଥିଲେ, ଯାହା ସଫଳ ରୂପାୟନ ଭାବରେ ଆଜି ସମ୍ପୂର୍ଣ୍ଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନୂଆଦିଲ୍ଲୀ ସ୍ଥିତ ଏକ ଅନୁଷ୍ଠାନରେ ସ୍ଥାନ ପାଇଛନ୍ତି। ଏହି ପ୍ରତିଯୋଗିତା ବିଷୟରେ ବାପା ସମୀର ଅନଲାଇନରୁ ଜାଣିପାରିଥିଲେ ଓ ଝିଅକୁ ଏହି ଅନୁଷ୍ଠାନରେ ଭାଗ ନେବା ପାଇଁ 2021 ମସିହା ଜୁନ୍ 10 ତାରିଖରେ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ଅନୁଷ୍ଠାନ ପକ୍ଷରୁ ଶିଶୁଟିର ସମସ୍ତ କାର୍ଯ୍ୟକଳାପ ସମ୍ବନ୍ଧୀୟ ତଥ୍ୟ ମଗାଯାଇଥିଲା। ସମ୍ପୂର୍ଣ୍ଣାଙ୍କ ବାପା ଝିଅର କାର୍ଯ୍ୟକଳାପ ସମ୍ପର୍କିତ 20ଟି ଭିଡିଓ ପଠାଇଥିଲେ। ଏହାକୁ ଦେଖିବା ପରେ ଅନୁଷ୍ଠାନ ପକ୍ଷରୁ ଭିଡିଓ କଲ୍ ମାଧ୍ୟମରେ ଶିଶୁଟିକୁ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ଝିଅଟି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଥିଲା। ପରେ ଶିଶୁଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏହି ବିଷୟରେ ଅନୁଷ୍ଠାନ ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା ଏବଂ ସଫଳତା ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଗତକାଲି ଡାକ ମାଧ୍ୟମରେ ଘରେ ପହଞ୍ଚିଥିଲା। ସମ୍ପୂର୍ଣ୍ଣାଙ୍କ ସଫଳତାର ସାର୍ଟିଫିକେଟ୍ ପାଇବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଥିଲା ଓ ଗୁଲିପାଟଣା ସାହି ବାସିନ୍ଦାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ଝିଅର ସଫଳତା ପାଇଁ ମୁଖ୍ୟତଃ ପରିବାର ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି ମା ପୂର୍ଣ୍ଣିମା ଓ ବାପା ସମୀର କହିଛନ୍ତି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।